ଆଉ ଇଏ କାଠୁ ବାଇକ୍ ନେଇ ନ୍ୟୁଜ୍ ତିଆରି କରିବ, ସେଇଟା ଆମେ ଦେଖିବା।
ଏ ଶୁଣ, ଆଉ ଥରେ ଯଦି ମୋ ଧନ୍ଦାରେ ମୁଣ୍ଡ ପୁରଉ, ସାଲିକୁ ବିଚ୍ ରାସ୍ତାରେ ଲଙ୍ଗଳା କରି ଠିଆ କରେଇଦି।
ଏକାଥରେ ସାମ୍ବାଦିକ ପଡ଼ିଆ ଛାଡ଼ିଯିବ।
କଣ ହେଇଛି ଆଜ୍ଞା? କୋଉ ସାମ୍ବାଦିକ କଥା କହୁଛନ୍ତି?
ଭାଇ।
ସନ୍ଧ୍ୟା।
ଭାଇ, ତୁ ଆସିଛୁ ଭାଇ।
ସନ୍ଧ୍ୟା।
ତୁ ଠିକ ସମୟରେ ଆସିଛୁ ଭାଇ।
ସନ୍ଧ୍ୟା। ସନ୍ଧ୍ୟା, କଣ ହେଇଛି ତୋର?
କୁହନି ବାପା, କୁହନି। ଏ ଅମଣିଷ ଗୁଡାକ ଆମକୁ ମାରି ମାରିକି ଦରମରା କରିସାରିଲେଣି।
ଏ ବୋଉ, ତୁ ସବୁ ସତ କଥା କହିଲୁ, ହେଲେ ସିଏ ଯୋଉ ଆମ ସାର୍ଙ୍କ ଉପରକୁ ଜୋତା ଉଠେଇଲା ସେଇଟା କହିଲୁନି।
ବହୁତ କଥା କହୁଛୁ।
ଓ ହଁ, ସୀମା, ହଁ।
ସାର୍ ଠିଆ ହେଇଛନ୍ତି।
କାହିଁ ତା ସେ ଯୁକ୍ତି କଥା? ଆରେ, ଭଉଣୀ କଥା ଯେତେବେଳେ ଭାଇ କାନରେ ପଡ଼ିଲାଣି, ସିଏ ତାକୁ ଶାସନ କରିବନି?
ଠିକ କଥା।
ଆବେ ଶୁଣ, ମତେ ଯେତେ କଷ୍ଟ ହବ ସହିଯିବି, ହେଲେ ମୋ ଭଉଣୀ ଉପରେ ଖରାପ ନଜର ପକେଇଲେ ତୋ ଆଖି ଦିଟାକୁ ତାଡ଼ି ଦେବି, ଆଉ ଖରାପ କଥା କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ କାଟିଦେବି। ଏବେ ଏଇଠି ତତେ ମୁଁ
ମୋ ନାଁଟା ସମୁଦ୍ର ସମୁଦି, ମୁଣ୍ଡଟା ଆତଙ୍କବାଦୀ। ନିଜେ ବି ଜାଣେ ନା କାହାକୁ କେତେବେଳେ ଦେଇଦିଏ ସମାଧି। ଆବେ, ତୋର ଏତେ ସାହସ!
ଆର ବିଚାର ଆଇନ କରିବ। ତତେ ମୋ ରାଣ ଭାଇ, ତୁ ଆଇନକୁ ହାତ ମୁଠାକୁ ନେ ନା, ମୋ ପାଇଁ ତୋ ଭବିଷ୍ୟତକୁ ନଷ୍ଟ କର ନା ଭାଇ। ଆ ବିଚାର ଆଇନ କରିବ। ଆ ଭାଇ, ଆ।
ସନ୍ଧ୍ୟା, ଛାଡ଼ ମତେ, ଛାଡ଼ ମତେ। ଏ ଅମଣିଷ ତୋ ଦେହରେ ହାତ ଦେଇଛି ମାନେ ଛାଡ଼ିବିନି, ଛାଡ଼ିବିନି ତାକୁ।
ଠିକ ଅଛି, ଏ ସମୁଦ୍ର ସୁବୁଧି ଶହୀ ତାଲିକାରେ ତୋ ନାଁଟା ବି ଲେଖା ହେଲା। ୱେଟ୍ ଆଣ୍ଡ ସି। ଚାଲ ସୀମା।
ଯାହା ହଉ ବାପା, ଠିକ ସମୟରେ ଆସିକି ପହଞ୍ଚିଲ। ତା ନହେଲେ ସେ ଅମଣିଷଟା ଏ ଝିଅର କଣ ଯେ କ୍ଷତି କରିଥାନ୍ତା, ସେ କଥା କେହି କହିପାରିନଥାନ୍ତେ।
ଏ ଅମଣିଷଟା କିନ୍ତୁ ବଞ୍ଚିବାର ଅଧିକାର ହରେଇ ବସିଲା ମାଉସୀ। ଛାଡ଼ିବି ଦେ, ଛାଡ଼ିବି ଦେ, ଛାଡ଼ିବି ଦେ ତାକୁ। ମୋ ଭଉଣୀ ଦେହରେ ହାତ ଦେଇଛି ମାନେ ମରିବାଟା ତାର ନିଶ୍ଚିତ। ଆ ସନ୍ଧ୍ୟା।
ମୁଁ ଆସୁଛି ମାଉସୀ, ଆସୁଛି ମୁଁ।
ମା। ମାରେ।
ଗୋଟେ କଥା କହିବି ମାଉସୀ? ପିଲାଦିନେ କେବେ ମାର ସ୍ନେହ ପାଇଥିଲି ସେ କଥା ମୋର ଜମା ମନେ ପଡ଼ୁନି, କିନ୍ତୁ ସେ ପଶୁଟା ମୋତେ ଯେତେବେଳେ ଏଠି ବିଦା ଗୋଇଠା ମାରୁଥିଲା, ବିଲେଇ କି କୁକୁରକୁ ଦେଖିଲେ ମା କୁକୁଡ଼ାଟା ଯେମିତି ତା ଛୁଆମାନଙ୍କୁ ତା ଡେଣା ତଳେ ଲୁଚେଇ ରଖେ, ବିଲେଇ କୁକୁର ସହିତ ଲଢ଼େଇ କରେ, ତମେ ଠିକ୍ ସେମିତି ତମ ପଣତ କାନି ତଳେ ମତେ ଲୁଚେଇ ରଖି ସେ ପଶୁଟା ଠାରୁ ବିଦା ଗୋଇଠା ଖାଉଥିଲ। ଆଉ ମତେ ତ ଯେମିତି ଲାଗୁଥିଲା ମୁଁ ମୋ ମା କୋଳେରେ ଥିଲି।
ଝିଅ।
ମୁଁ ସତ କହୁଛି ମାଉସୀ, ତମ ପରି ମା ପଣିଆକୁ ମୋର ଗୋଟିଏ ଜୁହାର। ଆଉ ତମ ପରି ମା କୋଳରେ ଜନ୍ମ ନେବା ପାଇଁ ମୁଁ ଠାକୁରଙ୍କୁ ନିହାତି ଡାକିବି, 100 ମାନସିକ କରିବି।
ଆରେ ଏ ମା, ତୋ ଭଳି ଝିଅକୁ ଯୋଉ ମା ଜନ୍ମ ଦେଇଛି ତା ଜୀବନ ଧନ୍ୟ ହେଇଛି ରେ। ତତେ ଦେଖିଲେ ଲାଗୁଛି ତୁ ଯେମିତି ମୋ ଝିଅ। ତତେ ପାଖରୁ ଛାଡ଼ିବାକୁ ଜମା ଇଚ୍ଛା ହଉନି ରେ ମା। ଯାରେ ମା, ଯୋଉଠି ଥା ଭଲରେ ଥା।
ଗୋଟିଏ ଆୟୁଷ ନେଇ ବଞ୍ଚିଥା। ମଝିରେ ମଝିରେ ମାଉସୀ କଥା ମନେ ପଡ଼ିଲେ ଆସିବୁ, ଆସିବୁ ନା?
ଆସିବି ମାଉସୀ, କଥା ଦେଇ ଯାଉଛି ତମକୁ ଦେଖା କରିବାକୁ ମୁଁ ନିଶ୍ଚୟ ଆସିବି।
ଯାରେ ମା, ଠାକୁରେ ତୋର ମଙ୍ଗଳ କରନ୍ତୁ ରେ, ଭଲରେ ଥା।
ମାଉସୀ।
କାଚର ଟୁକୁଡ଼ା ହୁଏ ସପନ ଆଇନା, ହୃଦୟରେ ଭରା ଅନେକ ଯାତନା, ଜୀବନର ବାଟ ପଛେ ହଉରେ ଦୂର।
ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର।
ଆରେ ଜାଣେ ରେ ସାଙ୍ଗ, ଜାଣେ, ସବୁ ଜାଣେ। ତୁ ଯୋଉଠି ଥିଲେ ବି ମୋର ଏକଥା ମୁଁ ଭଲ ଭାବରେ ଜାଣେ। ହେଲେ 2ଟା ବର୍ଷ, 2ଟା ବର୍ଷର ବ୍ୟବଧାନ ମୋତେ 2ଟା ଯୁଗ ଭଳି ଲାଗିଲା ରେ।
ଆରେ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା ରେ ସାଙ୍ଗ। ଶଳା ଭାଉଜ ରୋଗିଣା ଲୋକ, ତାପରେ ଭାଇଙ୍କର ଯୋଉ ଭୟଙ୍କର ଆକ୍ସିଡେଣ୍ଟ ହେଲା, ମୋତେ 9 ମାସ ମେଡିକାଲ ରହିବାକୁ ପଡ଼ିଲା। ଆମେ ବାପ ଝିଅ 2 ଜଣ ଗୋଟେ ମୁହୂର୍ତ୍ତ ଛାଡ଼ି ଆସିବା ସମ୍ଭବ ହେଲାନି ରେ। ମା ରାଣ କଥାରେ ଜମା ଏପଟ ସେପଟ ନାହିଁ।
ଓ ତୋ କଥା ମୁଁ ବୁଝୁଛି ସୁଦାମ, କାହିଁକି କେଜାଣି ତୋ ଅନୁପସ୍ଥିତି ମୋତେ ବହୁତ କଷ୍ଟ ଲାଗିଲା। ବିଶ୍ୱାସ କର, ଏକା ଏକା ବସି ବସି ପିଲାଦିନର କଥା ମନେ ପକାଉଥିଲି। ଏ ସୁଦାମ, ତୋର ପିଲାଦିନ କଥା ମନେ ଅଛି ନା ରେ? ମନେ ପକେଇଲୁ ସେ ପିଲାଦିନ କଥା?
ରେବା ନଈ କୂଳରେ ଶାନ୍ତିପୁର ଗାଁ,
ଗାଁ ମୁଣ୍ଡରେ ଚାଳ ଛପର ସ୍କୁଲ ଘର।
ସୁଦାମ ଘରେ ଖାଇବାକୁ ନଥାଏ ବୋଲି ଅଧିକାଂଶ ଦିନ ଉପାସରେ ସ୍କୁଲକୁ ଆସେ। ଆଉ ତା ସଙ୍ଗେ ଶ୍ରୀକୃଷ୍ଣ ଏକଥା କେମିତି ଜାଣିପାରେ କେଜାଣି, ତା ପାଇଁ ନାନା ରକମ ଜଳଖିଆ ଧରି ଆସେ, ତାକୁ ମନ ଭରି ଖୁଆଇ ଦିଏ।
ଶ୍ରୀକୃଷ୍ଣକୁ କେହି ପଦେ କହିଦେଲେ ସୁଦାମ ହାତରୁ ନିସ୍ତୁକ ମାଡ଼ ଖାଉଥିଲା। ଏମିତିକି ଶ୍ରୀକୃଷ୍ଣ ଯଦି କିଛି ଭୁଲ କରି ପକାଏ, ସାରଙ୍କ ହାତରୁ ବେତ ପାହାର ଖାଇବା ପୂର୍ବରୁ ସୁଦାମ ନିଜେ ସେ ଭୁଲ କରିଛି ବୋଲି କହି ସାରଙ୍କ ବେତ ପାହାରକୁ ପିଠି ଦେଖାଇ ଦେଉଥିଲା।
ସୁଦାମର ଭଲ ପାଠ ହୁଏନି ବୋଲି ବେଳେବେଳେ ସାରଙ୍କ ପାଖରୁ ଖୁବ୍ ଜୋରରେ ମାଡ଼ ଖାଏ। ହେଲେ ତାକୁ ଯେତିକି କଷ୍ଟ ହୁଏନି, ତା ସାଙ୍ଗ ଶ୍ରୀକୃଷ୍ଣଙ୍କୁ ବହୁତ କଷ୍ଟ ହୁଏ। ଆଉ ସେଇଥିପାଇଁ ସାର୍ମାନଙ୍କ ସହିତ ଅନେକ ସମୟରେ ଝଗଡ଼ା ବି କରିଦିଏ।
ଖେଳ ଛୁଟିରେ ସ୍କୁଲ ପାଖ ବୁଢ଼ା ବରଗଛ ମୂଳେ ଗୁଡ଼ି ବାଗୁଡ଼ି ଖେଳ।
ଶ୍ରୀକୃଷ୍ଣ ଆଉ ସୁଦାମକୁ କେହି ହରାଇ ପାରନ୍ତିନି।
ହେଲେ ସାର୍ ଦିନେ ଚାଲାକ କରି ପିଲାମାନଙ୍କୁ ମତେ ଗୋଟାଏ ବାଜିମରା ଖେଳର ଆୟୋଜନ କଲେ।
ଶ୍ରୀକୃଷ୍ଣ ଆଉ ସୁଦାମକୁ ଅଲଗା ଅଲଗା ଦଳରେ ରଖିଦେଲେ।
ଶ୍ରୀକୃଷ୍ଣ ହାରି ଯାଇଥାନ୍ତା, ଏକଥାକୁ ସୁଦାମ ଜାଣିପାରି ପେଟ କ'ଣ ହଉଛି ବୋଲି କହି ଖେଳରୁ ଓହରିଗଲା। ଆଉ ତା ସାଙ୍ଗ ଶ୍ରୀକୃଷ୍ଣକୁ ଜିତେଇ ଦେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ତୁ ଯେତେବେଳେ ମୋ ପାଖେ ପାଖେ ଲାଗି ରହିଛୁ, 2ଟା ବର୍ଷ ତତେ ଦୂରେଇ ଦେଇ କେମିତି ଶାନ୍ତିରେ ବଞ୍ଚିଥାନ୍ତି ରେ, ତୁ କହ।
ମା ରାଣ ସାଙ୍ଗ କଥାରେ ଜମା ଏପଟ ସେପଟ ନାହିଁ। ଆରେ ଦୁନିଆ ଭାସି ଯାଉ ପଛେ, ହେଲେ ତତେ ଛାଡ଼ି ମୁଁ ଆଉ କେବେ ବି କୁଆଡ଼େ ଯିବିନି ରେ।